ନିଶା ମହାରଣା ହିଁ ଆସିବା ଦରକାର।
ଭାଇ, ଭଲ ଲାଗୁଛି ଆଇସ୍କ୍ରିମ୍ ଖାଇକି? କେତେ ଭଲ ଲାଗୁଛି?
ବହୁତ ଭଲ।
ବହୁତ ଭଲ ଲାଗୁଛି।
ସବୁଠୁ ବେଶୀ ଭଲ ଲାଗୁଛି ପଙ୍କଜ ପାଖରୁ ଝଡ଼େଇବାଟା, ଆଇସ୍କ୍ରିମଠୁ ଭଲ ଲାଗୁଛି। ଏବେ ପୁରା ଅନ୍ଧାର ହେଇଗଲା ଯେ। ଏ ଫ୍ଲାସଟା ମାର।
କାହିଁକି? ମୋର ଚାର୍ଜ ନାହିଁ।
ଏଇ ରାସ୍ତାରେ ବନେଇବା।
ଦିନ ଭିଡ଼ ବହୁତ। ପେଲି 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 ଯାଉଛେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ବି ପୁରା ଚାଙ୍ଗା ଅଛି। ତ ଫାର୍ଷ୍ଟ ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ଆଉ ଉପାସ ତ ଥିବେ ସମସ୍ତେ। ଆଉ ମୁଁ ବି ପୂଜା କରିକି ଏବେ ପଳେଇ ଆସିଲି। ଆଉ ଆଜିର ସେମିତି ତ କିଛି ପ୍ରୋଗ୍ରାମ୍ ନାହିଁ, ଆଜି ଖାଲି ମେଳା ଫେଳା ଟିକେ ବୁଲା ହେବ। ତ ଫାର୍ଷ୍ଟ ଏବେ ମୋର କାମ ଅଛି ସୁରଜ ପାଖରେ, ତ ମୁଁ ଟିକେ ଯିବି ଏବେ ସୁରଜ ଘରକୁ ଆଉ ତାକୁ ଟିକେ ଦେଖା କରିକି ଆସିବି, ସେପଟେ ଟିକେ ବୁଲାବୁଲି କରିକି ଆସିବି। ତାପରେ ଯିବି ପଙ୍କଜ ପାଖକୁ, ଆଉ ସନ୍ଧ୍ୟାବେଳେ ତାପରେ ଟିକେ ବୁଲାବୁଲି କରିବା ଆଉ ମିଶିକି ସମସ୍ତେ। ଓକେ, ଏବେ ସୁରଜ ପାଖରେ ପହଞ୍ଚିକି କଥା ହଉଛେ। ହ୍ୟାଲୋ ଗାଇସ୍, ଆଉ ଆମ ସୁରଜ ଭାଇ ପାଖରେ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଆମ ସୁରଜ ଭାଇ ତ ଘରେ ଥିଲେ, ପୂଜାପୂଜି କରି ଆସିକି ସେ ବି ଘରେ ରେଷ୍ଟ ନେଉଛନ୍ତି। ଆଉ ସୁରଜ, ହ୍ୟାପି ଶିବରାତ୍ରି।
Same to you.
ଆଉ ଆଜିକାର ପ୍ଲାନିଂ କିସ ତମର କୁହ?
ଆଜି ପ୍ଲାନିଂ ସେମିତି ପ୍ଲାନିଂ ତ ନାହିଁ। ଓଭର ଉପରେ ଯାହା ପ୍ଲାନିଂ ହବ ଆଉ।
ଆଚ୍ଛା।
ହଁ, ଯେତେବେଳେ ଯାହା ହଠାତ୍ କେହି ସାଙ୍ଗସାଥି ଡାକିଦେଲେ।
ବୁଲାବୁଲି?
ବୁଲାବୁଲି ଆମର ବଳକେଇ ଛକ।
ଏ ବାରିପଦା ଚାଲୁନ ସେପଟେ।
ଯିବା।
ସେ ଇଆଡ଼େ ବାରୁଣୀ ଆଡ଼େ ଯିବା।
ବାରୁଣୀ।
ହୁଁ, ବାରୁଣୀ ମେଳା। ଆଉ ନହେଲେ ପଙ୍କଜ ତାଙ୍କର ସେପଟେ ଅଛି, ସେ ବୁଢ଼ାରାଳ ମଠ ସେପଟେ।
ପଙ୍କଜ ତ ବୁଲିବ ଆଜି।
ସେ ମୋତେ ଫୋନ୍ ମାରିଥିଲା, କହିଲା ଆଉ ଏଇଠୁ ଇଏ ଜଲ୍ଦି ଆଇ, ସିଆଡ଼ୁ କାମ ସାରିକି ଆଉ ଦୋକାନରେ ଅଛି ଜଗିଛି।
ହୁଁ।
ପଙ୍କଜ ମୋତେ ସେଠି ୱେଟ୍ କରିଛି, କହିଲା ଯା ଜଲ୍ଦି, ଯାହା କାମ ସାରିକି ଜଲ୍ଦି ଆସିକି ପହଞ୍ଚିଯା। ଦୋକାନରେ ମୋତେ ୱେଟ୍ କରିଛି। ଏଠୁ ଗଲେ ସିଏ ସେଠିକୁ ଯେତେ ହେବ। ହଉ, ଆମ ସୁରଜ ଭାଇ ସହିତ କାମ ଥିଲା ସରିଯାଇଛି, ଆଉ କଥାବାର୍ତ୍ତା ବି ସରିଲାଣି। ଆଉ ଟିକେ ପରେ ମୁଁ ବାହାରିବି। ଆଉ ତାପରେ ମୁଁ ପଙ୍କଜ ପାଖକୁ ଯିବା କଥା, ହେଲେ ମୁଁ ଗଲିନି। ତାକୁ କହିଲି ଫୋନ୍ କରିକି ଆସିବା ପାଇଁ, ତ ସିଏ ଆସୁଛି, ସେ ଆସୁଛି ନେବା ପାଇଁ ମୋତେ। ଏଇ ଯେ ଆମର ପଙ୍କଜ ବାବୁ ଆସିଗଲେ। ପୁରା ହିରୋ ହେଇକି ଆସିଛି ଏ।
ଆସ ଯିବା ବୁଲାବୁଲି।
ଚାଲ, ଆଜି ପଙ୍କଜ ଗାଡ଼ିର ପୁରା ତେଲ ବୁଲାବୁଲି ପାଇଁ ଆମେ ବାହାରିଲେ। ପଙ୍କଜ ଗାଡ଼ିର ଆଜି ପୁରା ତେଲ ସାରିଦେବି ମୁଁ। ସେଇଥିପାଇଁ ପ୍ଲାନ୍ କରିକି ମୋ ବାଇକ୍ ରଖିଦେଲି, କହିଲି ତାକୁ ଯେ ତୁ ଆଏ। ଦେଖିବା, ତୁ ଏ ଗାଡ଼ି ଚଲାଉଛି, ହେଲମେଟ୍ ଲଗେଇନି, ଆଗ ଫାଇନ୍ ନେବା ଦରକାର।
ଯାହା ମାନସିକ କରିବ ଇଏ ପୁରା ପ୍ରତ୍ୟକ୍ଷ। ବାରିପଦା ଯେତେ ମହାଦେବ ମନ୍ଦିର ପ୍ରତ୍ୟକ୍ଷ ନୁହଁ, ବୁଢ଼ାରାଳ ପ୍ରତ୍ୟକ୍ଷ।
Hello.
Hello guys, good evening.
ଏବେ ଆମେ ମେଳା ବୁଲିବା ପାଇଁ ଯାଉଛେ।
ଆମ ବାରୁଣୀ ମେଳା ବୁଲିବା ପାଇଁ ଯାଉଛେ ଏବେ। ଚିଡ଼ି ଚିଡ଼ି।
ଚିଡ଼ି ଚିଡ଼ି। ଆଉ ମେଳା ବୁଲତେ ଯିବା ଖୁସି ନାହିଁ ଗୋଟେ କଣ?
ହଁ।
ତ ସେଲ୍ଫି ଲାଇଟ୍ ଉଠିଥିଲେ ଭଲ ହେଇଥାନ୍ତା।
ଏବେ ପୁରା ଅନ୍ଧାର ହେଇଗଲା ଯେ। ଏ ଫ୍ଲାସଟା ମାର।
କାହିଁକି? ମୋର ଚାର୍ଜ ନାହିଁ।
ଏଇ ରାସ୍ତାରେ ବନେଇବା।
ଦିନ ସାରା ବାଇକରେ ବୁଲିଲେ, ଏବେ ଚାଲି ଚାଲି ମେଳା ବୁଲିବା।
ହଁ, ହେଲା ହେଲା।
ହେଲିକପ୍ଟର କିଣି ଦେଇଥାନ୍ତା।
ହଁ, ଆଉ ପଙ୍କଜ ଆମର ନୂଆ ଗୋଟେ ହେଲିକପ୍ଟର ଆଣୁଛି, ଡାଇରେକ୍ଟ ଯିବା, ମେଳା ମଝିରେ ଲ୍ୟାଣ୍ଡ କରିବା ଆଉ।
ଲ୍ୟାଣ୍ଡ କରି ଗୋଟେ ଏରୋପ୍ଲେନ କିଣି ନେଇକି ଆସିବା।
ଆସନ୍ତା ବର୍ଷ। ବହୁତ ଭିଡ଼ ଅଛି ମେଳା। ଏଇଠୁ ଦେଖିପାରୁଥିବେ କେମିତି ଭିଡ଼ ହେଲାଣି। ଶୋଷ ତ ଲାଗିବ, ପାଣି ପିଇବୁ, ଜୁସ୍ ପିଇବୁ।
ପିଇବିନି ମୁଁ ନା।
ଜୁସ୍ ପିଇବୁ।
କିଛି ପିଇବିନି ମୁଁ।
ଦୀପ ଲଗେଇ ସାରିଛୁ, ଇଏ କରିପାରିବୁ।
ପୁରା ମୁଁ ପୁରା ଗୋଟେ ଦୁଇ ରହି।
ନିର୍ଜଳାଟା ରୁହନ୍ତି ଦୀପ ଲଗେଇବା ଯାଏଁ।
ୟା ପରେ ନିଜ ରୁହନ୍ତିନି କି?
ନା।
ପାଇଁ ସେଇଆ ଇଏ ବେଦର ଗାର।
ଏଇ ମାଛା ମାଛା।
ଭାଇ, ମୋ ପାଇଁ ଗୋଟେ ଲକ୍ଷ୍ମଣ ଗାର ପୁରା। ହଁ, କିଣିଦେବି, ଏଠି କଥା ନାହିଁ।
ଭିଡ଼ ବହୁତ।
ଏଇଟା ଚାଇ ହଟ୍। ଆମକୁ ଟିକେ ଦେଖା ଭିଡ଼ ଭିତରେ ଆମେ ମାନେ।
ଏ ପଙ୍କଜର ହାତଟା ଧରତା, ହଜି ହୁଜା ଯିବ।
ଆସ, ବୁନ୍ଦି ଲଡୁ କିଏ ଖାଇବ?
ବୁନ୍ଦି ଲଡୁ।
ଆଜା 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 ଆଜା।
ଏ ଏ ଆମ ଭାଇ ଗୋଟେ ଦେଖା ହେଇଗଲା। ଏ
ଚଣା ପୁଡ଼ା ଦିଅ।
ଚଣା ଉଖୁଡା।
ମାନେ ଏକ ଭେରାଇଟି ଦେବ ୟାର। ତ ଭାଇ, ମସଲା ମୁଢି ଚାଲିଛି ବିନ୍ଦାସ।
ମିନି।
ଆଜିକାଲି ସ୍ମଲ୍ ଆଉ ଚାଲୁନାହିଁ।
ବହୁତ ଭିଡ,
ହେ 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 ହେ।
ପେଲି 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 ଯାଉଛେ।
ହେ ରହ ବାଜିବ। କଣଟା ପଡି ଯଦି ଜୀବନ ଛୁଆ 22,000 ଟଙ୍କା।
ପାପା କି ପରି।
ପାପା କି ପରା,
ଏ
ପାପା କି ପାରା। ଦୌଡୁଥିଲେ ବ୍ରଜ ଗୋପ।
ବାରୁଣୀ ମେଳା ବୁଲିକି ପଳେଇ ଆସିଲେ, ଏତେ ଭିଡ ଯେ ଆଉ ଆମେ ଆଗକୁ ଯାଇପାରିଲେନି। ଦେବ ଭାଇ ତାର ଧଇଁ ସଇଁ ହେଇଗଲା, ସେଥିପାଇଁ ରିଟର୍ନ ପଳେଇ ଆସିଲେ।
ବାପାରେ, ଗରମ ଲାଗିଲା ବହୁତ ଜୋରେ, ଏତେ ଭିଡ।
ଏବେ ଯାଇକି କ'ଣ ଟିକେ ମିଲ୍କ ସେକ୍ ଫିଲ୍କ ସେକ୍ ଟିକେ ଯାଇକି ପିଇଦେବା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖାଇଦେବା, ନାଇଁ କି ପଙ୍କଜ?
ସ୍ନାକ୍। ହଁ,
ପଇସା ତୁ ଦବୁ।
ଓକେ।
ହୁଁ।
ପଇସା ଦେବି, ଟଙ୍କା ପତ୍ର ନାହିଁ ନି।
ତ ଜେଜେ ଆସିକି ଦବ ବେ,
पैसे का बात है, पैसे पैसे का बात।
ନହେଲେ ତୋ ବାଇକଟା ସେଠି ରଖିଦବା ଆଉ ନା କ'ଣ କହୁଛନ୍ତି?
ଠିକ ଅଛି, ମୋ ପାଇଁ ମାଡ଼ ହଉନି ତ ଭାଇ, ଚପଲ ଭାରି ପଳେଇବ ମୋର। ଚପଲ ମାଡ଼ିଦେଲା ଆମ ଗୋଟେ ବାହାରି ଆସିଥିଲା ଏମିତି କଥା, ଆଉ ଟିକେ ନେଟକିଥିଲା।
ଆମର ମହାଶିବରାତ୍ରିଟା ତ ବଢ଼ିଆ କଟୁଛି, ପୁରା ଫୁଲ୍ ଏନ୍ଜୟରେ। ଆପଣମାନଙ୍କର କେମିତି କଟୁଛି କମେଣ୍ଟରେ ଜଣେଇବେ ଟିକେ।
ଆଜି ରାତି ସାରା ନା ଲାଇଭ୍ ଫୁଟେଜ ଦେଖିବେ,
ହଁ, ଆଜି ରାତି ସାରା କିସ ହବ? ରଳା ରଳା ହବ, ରଳା।
ଲାଇଭ୍ ଫୁଟେଜ।
ଏନା ଟିକେ ବଜେଟ୍ କମ୍ ଅଛି ନା, ସେଥିପାଇଁ ଟିକେ ଅନ୍ଧାରିଆ ହେଇଯାଉଛି।
ବାରିକ ବାବୁ ଆଉ ବେହେରା ବାବୁ ମିଶିକି ରଳା କରିବେ।
ଆଉ ଯା, ବାଇକ୍ ନେଇକି ଆଏ।
ସ୍କୁଟି ନେଇକି।
ଏବେ ଆମେ ଯିବା ପୁଣି ବଡ଼କେରକ ସୁରଜ ପାଖକୁ, ସୁରଜକୁ ଦେଖା କରତେ ଆଉ ଥରେ। ଯା, ବାଇକଟା ନା।
ତୋ ମା କାହାନ୍ତି?
ମୋ ମା ଏଇଠି ଥିଲେ।
କେଇଠି ଥିଲେ?
ମେଳା ବୁଲିକି ଯେ ଥକିଲେ, ତାପରେ ଆଇସ୍କ୍ରିମ୍ ଘୁରି ଘୁରିକି ନାଇଁ, ୟାପରେ ମିଲ୍କ ସେକ୍।
ଅମୁଲ କୁଲ।
ଅମୁଲ କୁଲ, ଅମୁଲ। ଆଜି ଭାଇ ଖର୍ଚ୍ଚ କରୁଛି ଆଉ ପୁରା ମନ ଖୋଲିକି ଖର୍ଚ୍ଚ। ଏମିତି ଅନେଇଲୁ ଯେ ହଜମ ହବ ନା ବେ?
ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମାରିବୁ,
ହଁ।
ଦା ବଏଜ ଲେଖିବୁ।
ଆଚ୍ଛା, ଓକେ, ହଉ, ଜଲ୍ଦି ଜଲ୍ଦି ଆଇସ୍କ୍ରିମଟା ଖାଇଦିଏ, କାହିଁକି ନା ସକାଳ ପାଖରୁ କିଛି ଖିଆ ହେଇନି। ଏଇଟା ଏବେ ଯାଉଛି।
ଏ ଭାଇ, ଏ ଭାଇ, ଭଲ ଲାଗୁଛି ଆଇସ୍କ୍ରିମ୍ ଖାଇକି? କେତେ ଭଲ ଲାଗୁଛି?
ବହୁତ ଭଲ।
ବହୁତ ଭଲ ଲାଗୁଛି।
ସବୁଠୁ ବେଶୀ ଭଲ ଲାଗୁଛି ପଙ୍କଜ ପାଖରୁ ଝଡ଼େଇବାଟା, ଆଇସ୍କ୍ରିମଠୁ ଭଲ ଲାଗୁଛି। ଆଇସ୍କ୍ରିମ୍ ସରିଲା, ଏବେ ମିଲ୍କ ସେକ୍। ମିଲ୍କ ସେକ୍ ଭିତରେ ବି ଆଇସ୍କ୍ରିମ୍।
Ice cream, ice cream.
ଦେବ ଭାଇ ତାଙ୍କର ସାଇଡ୍ରେ ପୁରା।
ଦେବ ଭାଇ ଟିକେ ରାଗି ଯାଇଛନ୍ତି, ସେଥିପାଇଁ ଆମ ସାଙ୍ଗେ ମିଶୁନାହାନ୍ତି।
ଆଜି ଉପାସ, ଆଜି ଉପାସ ଅଛି, ତ ସେଥିପାଇଁ ଆଜି ଏଇ ଗାରେ ଚଳଉଛେ। କାଲି ପଖାଳ ମାଡ଼ ହବ ନାଇଁ କି? ତୁ ତ ଖାଇପାରିବୁନି, ତୋର ରବିବାର। ତୋତେ କାହିଁ କହୁଛି ଠିକ।
କାଲି ମୋ ପାଇଁ ସ୍ପେଶାଲ ଆଇଟମ୍।
କାଲି ହେଲେ ଜଣା ପଡିବ ଏଟା।
ବାଇଗଣ ପୋଡା
ବାଇଗଣ ଭର୍ତ୍ତା ଆଉ କିସ ରୁଟି।
ଆଉ ନିମ ପତୁଆ।
ବା, ଦେବ ଭାଇ ଆମର ଆହୁରି ଗୋଟେ ବଢିଆ ଆଇଟମ କଥା କହିଲେଣି, ନିମ ପତୁଆ।
ବା ଗଛରେ ନା ବୁଢାରେ ମୋ ପତ୍ରକୁ ନେଇକି ପତୁଆ କରିକି ଖୁଏଇବ।
ବୁଲିବ ଆଉ। ଆମେ ଆଜି ବୁଲିବା ପାଇଁ ଏତେ ପାଗଳ ହେଇଯାଇଛେ, ଏମିତି ଅନ୍ଧାରରେ ବାଇକରେ ଲାଇଟ୍ ବି ଠିକ ସେ ନାହିଁ, ଏମିତି ନା ଆମେ ଯାଉଛେ।
ବାଂଲା ବର୍ତ୍ତମାନ ବଢିଆ ଲାଗେ।
ସକାଳେ ଦେଖା ହେଇଥିଲା ଆମ ସୁରଜ ଭାଇ ସହିତ, ପୁଣି ଆଉ ଥରେ ରାତିରେ ଦେଖା କରିବା ପାଇଁ ଆସିଲେ
ତୁମେ କେବେ ଆସିଛ କି?
ଲାଇଟରେ।
ସ୍ପେଶାଲି। ଏବେ ତାଙ୍କ ଗାଁର ମେଳା ବୁଲିବା ପାଇଁ ଯିବା।
ଭାଉଜ ବି ହେଇଛନ୍ତି ନା?
ଆଉ ଜଣେ ସେ ତାର ଫୋନରେ ଲାଗିଗଲାଣି।
ମେଳାରେ ବାଦାମ କିଣିବା, ତାପରେ ଯା ଯାତ୍ରା ଦେଖତେ,
ଆଚ୍ଛା।
ଯାତ୍ରା ଦେଖିବା ନା।
ଯାତ୍ରା ଦେଖତେ ଯା ବାଦାମ କିଣିକି।
ଯାତ୍ରା କେଠି ହଉଛି? ଯାତ୍ରା ହଉନି ପରା।
ଚାଉଳ ଚାଉଳ।
ଏଟା ମେଲୋଡି ହଉଛି ସେଟା।
ଆରେ, ଯାତ୍ରା କହିଦେଲେ କେଇଠି ପଇସା ପଡୁଛି?
ନା, melody is melody.
ହଁ।
Melody.
Melody is melody.
Melody first, ତାପରେ ଯାତ୍ରା।
ମେଲୋଡି ମେଲୋଡି।
ନା, ମତେ ଦେଖାଉନି, ମତେ ଦେଖେଇ।
ଯାତ୍ରା ଯଦି ହବ ନିଶା ମହାରଣା ଆସିବ ନା?
ଇଏ ହେଲେ ଭଲ ହବ।
କିଏ?
ଆମର
ନିଶା ମହାରଣା ହିଁ ଆସିବା ଦରକାର।
ନା ନା, ଇଏ ବେ କି ଦେ ଭାଇ।
ବଡ଼କେରକରୁ ସୁରଜକୁ ଦେଖା କରିକି ପଳେଇ ଆସିଲେ, ଆଉ ମେଳା ଗଲେନି। ଥକା ଲାଗିଛି ସମସ୍ତଙ୍କୁ ନା, କେହି ଯାଇତେ ବାହାରିଲେନି, ସେଥିପାଇଁ ଡାଇରେକ୍ଟ ପଳେଇ ଆସିଲେ ଘରକୁ। ଏବେ ଆମ ରୁମ୍ ଛାତ ଉପରେ ବାରୁଣୀ ମେଳା ଦେଖୁଛେ। ଏଠୁ ବି ଦେଖାଯାଏ ସେ ଯେ ଲାଇଟ୍ ଜଳୁଛି ଯେ, ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରାରେ। ଏଇଟା ହେଲା ମେଳା, ଏଇ ଜାଗାରେ ମେଳାଟା ହଉଛି। ଆମେ ଛାତ ଉପରୁ ଭିଉ ନଉଛେ। ଆଉ ଆଜି ରାତି ସାରା ତ ଶୋଇବାନି, ଏମିତି ବୁଲିବା। ଛାତ ଉପରେ ଟିକେ ଖଟି ମାରିଲେ ଏବେ ଟିକେ ଟିକେ।
ଦେଖେଇବୁ ନାଇଁ?
ହଁ, ତ ଛାତ ଉପରେ ଦି ଜଣ ବସିକି ଆମେ ଖଟି ମାରୁଥିଲେ, ଆଉ ପଙ୍କଜ ତା ଘରୁ ଟିକେ ଫୋନ୍ ମାରିଲେ, ସେ ଯାଉଛି ଏବେ ଘରକୁ ପଳଉଛି। ମୁଁ ଟିକେ ରୁମ୍ରେ ବସିବି, ତାପରେ ପୁଣି ମୁଁ ବି ବାହାରିବି। ଭାଇ, ଲାଇଟ୍ ଦେ। କେତେ ଅଭଦ୍ର ଛୁଆଟା ରେ। କାଶୁଛୁ କିସ ବେ? ଆଜି ଶିବରାତ୍ରିରେ ଟିକେ ମାରିଦେ ଭାଙ୍ଗ।
ବାବାଙ୍କ ବାର, ବାବାଙ୍କ ଜିନିଷ ମାନେ କିଛି ପ୍ରୋବ୍ଲେମ ନାହିଁ। ବାକି ମିଳିଲେ ତ।
ହୁଁ, ମିଳିଯିବ ବେ, ଆଜି ମିଳିଯିବ। ଆଜି ତ ମନ୍ଦିର ଭିତରକୁ ଚାଲିଯିବୁ ନା, ପାଇଯିବୁ। ଆଉ ଦେବ ଭାଇ ତ ଆସିକି ଶୋଇଲେଣି, ଆମେ କିନ୍ତୁ ଆଜି ରାତି ସାରା ଶୋଇବାର ନାହିଁ। ହଉ, ତୁ ଯା, ମୁଁ ଯିବି ହେଲା କଲ୍ କରିକି। ହଉ ଚାଲ, ତତେ ବାଟ ଯାଇ ଛାଡ଼ିଦେ ଆସିବି।
ଭିଡ଼ିଓଟା କାଟ।
ଏ ଡରେ ନା, ଇଏ ଆମର ଏରିଆଟାକୁ ବହୁତ ଡରେ, ତାକୁ ଟିକେ ଛାଡ଼ିତେ ଯାଉଛି ସେଥିପାଇଁ।
ଭିଡ଼ିଓଟା କାଟିବ।
ଡରିବୁନି ହେଲା, ଆରାମସେ ଧୀରେ ଧୀରେ ବାଁ କଡ଼େ କଡ଼େ ଯିବୁ, ଧୀରେ ଧୀରେ ଗାଡ଼ି ଚଲେଇବୁ। ଆଜି ବହୁତ ଭିଡ଼ ଅଛି ହେଲା, ବୁଝିପାରୁଛୁ ତ?
ଠିକ।
ହୁଁ, ବୁଝେଇ ଦେଇଛି, ପଳେଇବ।
ଆମ ଘର ତମ।
ମୋ ମୋବାଇଲ ପଠେଇବୁ ନା ଟିକେ ଏଇଟା ମୁଁ ଆଣିନି ମୋବାଇଲ।
ହୁଁ, ହଉ।
ଭିଡ଼ିଓ କରୁଛୁ ନା?
ହୁଁ, ଉଠେଇ ଦେଇଛି।
ଖାଲି ସେଇଟା ଫଟୋ ଉଠା।
ଏଇଠି ମୋ ମା ବସିଥିଲେ। ଏବେ ଏରିଆ ଫାଙ୍କା। ହୁଁ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଲା 10:30, ଆଉ ଏବେ ଶୋଇକି ମୁଁ ଉଠିଲି। ଇଏ ତାର ଉଠିକି ରେଡ଼ି ହେଇକି ତାର ପୂଜା ଫୂଜା ସାରିକି ପହଞ୍ଚି ଯାଇଛି, ଆଉ ମୁଁ ବି ଉଠିକି ଗାଧେଇ ପାଧେଇକି ରେଡ଼ି ହେଇଛି। ଏବେ ଆମେ ଟିକେ ଯିବା। ଦେବ ଭାଇ ଆମର ଯାଇକି ମାଛ ନେଇ ଆସି ସାରିଲେଣି, ମାଛ ନେଇ ଆସି ସାରିଲେଣି ମାର୍କେଟରୁ।
ବାରିପଦା ମାଛ ମାର୍କେଟ।
ହଁ, କଚେରୀ ମାର୍କେଟରୁ ଯାଇ ମାଛ ନେଇ ଆସିସାରିଲେଣି। ମତେ ପୁଣି କହିଲେଣି ଚିକେନ ଯାଇକି ନେଇ ଆ। ଆଜି ପୁରା ଚିକେନ ମାଛ ସବୁ ଖାଇବ ସେ।
ହଁ।
ମୁଣ୍ଡି ଆଉ
ଅଣ୍ଡା ଦୁଇଟା ବି ନେଇ ଆସିଲେ ଭଲ ହବ।
ହଁ, ହେଇ, ରାତିରେ ପୁଣି ଅଣ୍ଡା ଖାଇବ।
ରାତିରେ ମୁଁ ଅଣ୍ଡା ଆଣିବି ତ 800 ଟଙ୍କା ତ।
ଏ ତ ପେଟଟା ନା ଗଡ଼ିଆଟା ବେ?
ଖାଲି ମଟନଟା ଟିକେ ରହିଗଲା ଆଉ ପଇସା ଟିକେ ସର୍ଟେଜ ଅଛି।
ନା, ମଟନ 800 ଟଙ୍କା ଦାମ ଏ ଭାଇ, 800 ଟଙ୍କାରେ ମୋର 800 ଟଙ୍କାରେ ମୁଁ ମାସ ଚଳିଦେମି। ଅଣ୍ଡା ମାଛ 250 ବି ଖାଇନା।
ଗିଧ ସାଲା।
ହଁ, ଚାଲ ଚାଲ, ମତେ ଭୋକ ବି କଲଣି।
ଓକେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ like, share, subscribe, comment ସବୁ କରିଦେବେ।
Like, comment, share, subscribe.
କମେଣ୍ଟରେ ଯାହା ଇଚ୍ଛା ଲେଖିଦେବେ ଆଉ ହଁ, ଯାହା ଭଲ ଲାଗିଲା, ଖରାପ ଲାଗିଲା, ଯାହା କିଛି ଲାଗିଲା ଲେଖିଦେବେ କମେଣ୍ଟରେ।
ମନ ଇଚ୍ଛା।
ଆଉ ଆମେ ଦେଖାହବା ଆଉ ଗୋଟେ ପୁରା ଫ୍ରେଶ୍ ଭିଡ଼ିଓରେ। ବାଏ।